ଏସିଏଫଙ୍କ ମୃତ୍ୟୁ ଘଟଣାରେ ଡିଏଫ୍ଓଙ୍କ ଜେରା ପରେ ନିଜ ପ୍ରତିକ୍ରିୟା ରଖିଲେ କ୍ରାଇମବ୍ରାଞ୍ଚ ଡ଼ିଏସପି ଜ୍ଞାନରଞ୍ଜନ ମିଶ୍ର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ପୋଲିସ ଗେଷ୍ଟ ହାଉସରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏସିଏଫଙ୍କ ମୃତ୍ୟୁ ଘଟଣାରେ ଦୀର୍ଘ 3 ଘଣ୍ଟା ଜେରା କରିଛି କ୍ରାଇମବ୍ରାଞ୍ଚ। ଦୀର୍ଘ ସମୟ ଜେରା ପରେ ଯେତେବେଳେ ଡିଏଫ୍ଓ ପଦାକୁ ଆସିଲେ, ସେତେବେଳେ ନିଜର ପ୍ରତିକ୍ରିୟା ରଖିବା ପରିବର୍ତ୍ତେ ସାମ୍ବାଦିକମାନଙ୍କ ଉପରେ ରାଗି ଯାଇଥିଲେ।
ସେ କଥା କ୍ରାଇମ ବ୍ରାଞ୍ଚକୁ ପଚାରନ୍ତୁ।
ଆପଣ କହିବେନି?
ନା।
ଆପଣ କଣ ଏବେ?
ସାର୍, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଆପଣ କଣ କରୁଥିଲେ?
ମୁଁ ନଥିଲି।
ଆପଣ
ଆପଣ ପଚାରନ୍ତୁ କ୍ରାଇମ ବ୍ରାଞ୍ଚକୁ।
ଆପଣ କହିବେନି?
ନା, ମୁଁ କହିବିନି।
କିଛି କହିବେନି?
ନା, କହିବିନି।
କାହିଁ କହିବେନି?
ମୋର ନ କହିବାର ଅଧିକାର ଅଛି। ମୋର ନ କହିବାର ଅଧିକାର ଅଛି।
ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଜେରା ହେଇଛି, ସମସ୍ତେ କହୁଛନ୍ତି ଆପଣ ଜଣେ କାହିଁ କହିବେନି?
ମୋ ଇଚ୍ଛା, ମୋ ଇଚ୍ଛା।
ଆପଣ ବିଦ୍ୟାଭାରତୀ ଆପଣ ଇଚ୍ଛା ନେଇଥିଲେ?
ମୋର କଣ କହିବେ ନ କହିବେ ମୋ ଇଚ୍ଛା, ଛାଡ଼ନ୍ତୁ।
ବିଦ୍ୟାଭାରତୀଙ୍କ ସହିତ ଆପଣ ସମ୍ପର୍କ
ଆପଣଙ୍କୁ?
ସେପଟେ ଡିଏଫ୍ଓଙ୍କୁ ଜେରା କରିଥିବା କ୍ରାଇମବ୍ରାଞ୍ଚର ଡ଼ିଏସପି ଜ୍ଞାନରଞ୍ଜନ ମିଶ୍ର ନିଜର ପ୍ରତିକ୍ରିୟା ରଖି ଜେରା ସମ୍ପର୍କିତ କିଛି ସୂଚନା ପ୍ରଦାନ କରିଥିଲେ।
ତ ଜଣେ ଏ ମାମଲାରେ ଗୋଟେ ପ୍ରାଇମ୍ ଇଏ ଫୋକସ୍ରେ ରହିଥିଲେ ଡିଏଫ୍ଓ, ଆଜି କ'ଣ ଜେରା କଲେ, କ'ଣ ସବୁ ସୁରାଗ ପାଇଲେଣି ବର୍ତ୍ତମାନ ସୁଦ୍ଧା ସାର୍?
ଆଜି ଆପଣମାନେ ଦେଖୁଛନ୍ତି, ଆଜି ଆମେ ଡିଏଫ୍କୁ ଡାକିଥିଲୁ। ସେ କେସ୍ ମ୍ୟାଟର ଉପରେ ବା ସେ ଇନସିଡେଣ୍ଟ ଉପରେ ପଚରା ଉଚରା କରାଗଲା।
ବର୍ତ୍ତମାନ ଯେଉଁ ଭାଇରାଲ ଭିଡ଼ିଓକୁ ନେଇ ଯେଉଁ ସମସ୍ତଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ପରିବାର ଲୋକଙ୍କ ମଧ୍ୟରେ ଗୋଟେ ମଧ୍ୟ ଡାଉଟ୍ ସୃଷ୍ଟି ହେଇଛି ଯେ ସେଇଠୁ ହିଁ ବିଭ୍ରାନ୍ତ ଆରମ୍ଭ ହେଇଛି କେସ୍ର, ତେବେ କ'ଣ କହିବେ ସାର୍ ଏ ନେଇ?
ଆପଣ କେଉଁ ଉପରେ କ୍ୱେଶ୍ଚିନ୍ କରୁଛନ୍ତି ମୋତେ କହିଲେ ମୁଁ ଉତ୍ତର ଦେବି ତାର।
ସାର୍, ଡିଏଫ୍ଓ ନେଇକି ସୌମ୍ୟଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଥିଲେ, ଘଟଣା ଆରମ୍ଭ କରିଥିଲେ ଏବଂ ସେମାନେ ଜଣେଇଥିଲେ, ତ ସେ ନେଇ ତଦନ୍ତ ହେଲା କି?
କଥା କହୁଛନ୍ତି ବା ଯେଉଁ ଭିଡ଼ିଓ କଥା କହୁଛନ୍ତି, ସେ ବି ଆଡ଼ମିଟ୍ କଲେ ଯେ ସେ ଗୋଟେ ଏସି ଫିଟିଂ ଘରେ ସେ ବସିଥିଲେ ମେଡ଼ିକାଲରେ, ସେଠି ଡକ୍ଟରମାନେ ଯିବା ଆସିବା କରୁଥିଲେ, ସମଥିଙ୍ଗ ଲେଖୁଥିଲେ, but what they were writing he doesn't know.
ଆଉ କ'ଣ କ'ଣ ପଚରାଗଲା ସାର୍?
ଆଉ ତାଙ୍କର ସେ ଇନସିଡେଣ୍ଟ କେମିତି ଘଟିଥିଲା, ଆପଣ ସେ ବିଶେଷ ସ୍ପଟକୁ ଯାଇଥିଲେ କି ନାହିଁ, ଏଭ୍ରିଥିଙ୍ଗ ଯାହା ଆପଣ ପ୍ରୋସିଡ଼ିଂ ଯାହା କେସ୍ ଉପରେ ହେଇଥିଲା।
ମୁଖ୍ୟତଃ ତାଙ୍କ ପରିବାର ଲୋକ ଗୋଟେ ଅଭିଯୋଗ କରୁଥିଲେ ଯେ ତାଙ୍କୁ ମାନେ ଚାକିରିରେ ଟର୍ଚର କରାଯାଉଥିଲା ଏବଂ ବିଭିନ୍ନ ସମୟରେ ତାଙ୍କ ବିଭିନ୍ନ ଜାଗାକୁ ପଠାଯାଉଥିଲା ରାତିରେ ମଧ୍ୟ। ତେବେ ଏ ଦିଗରେ ତାଙ୍କୁ ଯେଉଁ ମାନସିକ ଚାପ ଦିଆଯାଉଥିଲା ବୋଲି ଯେଉଁ ଗୋଟେ ପରିବାର ଲୋକ ଅଭିଯୋଗ କରୁଛନ୍ତି, ସେ ନେଇ କ'ଣ ତଦନ୍ତ କଲେ?
He denied the charge. ତାଙ୍କୁ ପଚରାଗଲା, ସେ denied the charge.
Sir, Vidyabharati ଆଉ ତାଙ୍କ ଭିତରେ ସମ୍ପର୍କ?
ସବୁ କଥା ସତ୍ୟ ଆସିପାରି ନାହିଁ, ସେ ଦିଗରେ କ୍ରାଇମବ୍ରାଞ୍ଚ ଧ୍ୟାନ ଦେଇ ତଦନ୍ତ କରିବ।
He also denied that. ନିଶ୍ଚୟ, ଯାହା ଆସିପାରି ନାହିଁ ତା ଉପରେ ତଦନ୍ତ କରାଯିବ। ତେଣୁ ଯେଉଁ ଆଲିଗେସନ୍ ତାଙ୍କ ନାଁ ଉପରେ ଥିଲା, ସେ ଉପରେ କୋଶ୍ଚିନ୍ କରାଗଲା। He denied the charge about relation with Vidya Bharati and also denied the charge that ତାକୁ ସେ ରାତିରେ ପଠାଉଥିଲେ, ଏସବୁ କଥା କରୁଥିଲେ ବୋଲି ସେ ମଧ୍ୟ ଡିନାଏ କରିଛନ୍ତି।
ଆଉ ବିଦ୍ୟାଭାରତୀ
ମୋବାଇଲରେ ଫଟୋ।
ବିଦ୍ୟାଭାରତୀ
ଘଟଣାସ୍ଥଳର ଫଟୋ ତାଙ୍କ ମୋବାଇଲରେ ଥିବା କଥା କୁହାଯାଉଛି, ସେ ଦିଗରେ ପଚରାଉଚରା କରାଯାଇଛି।
କୋଉ ଫଟୋ କଥା ଆପଣ କହୁଛନ୍ତି?
ଘଟଣାସ୍ଥଳ ଯୋଉଦିନ ଥିଲା।
ପାଣି ଢାଳୁଥିବା ବେଳେ ସୌମ୍ୟଙ୍କ ଉପରେ ସେ ଫଟୋ ଉଠେଇଛନ୍ତି।
ଫଟୋ ଉଠେଇଥିବା କଥା କୁହାଯାଉଛି।
ନା, ସେ ଫଟୋ ମୋର ହସ୍ତଗତ ହେଇନି ଏପର୍ଯ୍ୟନ୍ତ।
ସାର୍, ପ୍ରାଇମେରୀ ଷ୍ଟେଜରେ ଏଇଟା ହତ୍ୟା, ଆତ୍ମହତ୍ୟା ନା ମର୍ଡର ବୋଲି କହିପାରିବା?
ଦେଖନ୍ତୁ, ବର୍ତ୍ତମାନ ତ ଇନିସିଆଲ ଷ୍ଟେଜ୍ ଚାଲିଛି, ଆପଣମାନେ ଜାଣିଛନ୍ତି। କେସ୍ ରେଜିଷ୍ଟ୍ରେସନ ପରେ ପାରଳାଖେମୁଣ୍ଡି ଡାଇରେକ୍ଟ ଆସିଛି। ତେଣୁ ପାରଳାଖେମୁଣ୍ଡିରେ ଯେଉଁମାନେ ଇନଭଲ୍ଭ ଥିଲେ ବା ଯେଉଁମାନେ ସନ୍ଦେହ ଆମେ କଲୁ, ଆମେ ସମସ୍ତେ ପଚରା ଉଚରା କରୁଛୁ। ମୁଖ୍ୟ ସାକ୍ଷୀ ଆପଣ ଯାହାକୁ ବିଦ୍ୟାଭାରତୀ ବୋଲି କହୁଛନ୍ତି, ତାକୁ ପର୍ଯ୍ୟନ୍ତ ପଚରା ଉଚରା କରାଯାଇନି। ତାକୁ ପଚରା ଉଚରା କଲା ପରେ, ତାଙ୍କ ଘର ଲୋକଙ୍କୁ ପଚରା ଉଚରା କଲା ପରେ ସତ୍ୟାସତ୍ୟ
ସାର୍, ଆଜି ଯେଉଁ ଡିଏଫ୍ଓଙ୍କୁ ଜେରା କରାଗଲା ସାର୍, ଯାହାହେଲେ ମୋଟାମୋଟି ଭାବେ କହିପାରିବ ଯେ ସେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିନାହାନ୍ତି, ସେ ଯେତେବେଳେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଡିନାଇ କରିଛନ୍ତି।
ଦେଖନ୍ତୁ, ମୋର କର୍ତ୍ତବ୍ୟ ହେଲା ମୁଁ ତ ପଚରା ଉଚରା କରିବି। ପଚରା ସେ ଯେଉଁ ରିପ୍ଲାଏଟା ଦେବେ, I have to note it down. ତାପରେ ମୁଁ ଆନାଲାଇଜ୍ କରିବି ବା କ୍ରସ୍ ଏକ୍ଜାମିନ୍ କରିବି, ତାପରେ ସତ୍ୟାସତ୍ୟ ପ୍ରକାଶ।
ତ କିଛି ପ୍ରଶ୍ନର ଉତ୍ତର ସେ ଦେଇପାରୁନାହାନ୍ତି, କିଛି ପ୍ରଶ୍ନର ଉତ୍ତର ସେ ଦେଇନାହାନ୍ତି ବୋଲି କହିବା କି?
ଆପଣ ଯେଉଁ କଥା କହୁଛନ୍ତି ଯେ ସେ ରାତିରେ ତାକୁ ଡ୍ୟୁଟି ପଡ଼ିଛି, ତାପରେ ସେ ଚାର୍ଜକୁ ଡିନାଏ କରିଛନ୍ତି and relation with Vidya also he deny.
ତ ଜେରାରୁ କିଛି ସୁଫଳ ମିଳିଛି?
ପାଖାପାଖି କେତେ ସମୟ କେତେ ପ୍ରଶ୍ନ କରାଯାଇଥିଲା?
ପାଖାପାଖି 3 ଘଣ୍ଟା ଭଳିଆ ତାଙ୍କୁ ପଚରା ଉଚରା କରାଗଲା।
ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଡିଏଫ୍ଓ?
ଆବଶ୍ୟକ ନିଶ୍ଚୟ କରାଯିବ।
ଡିଏଫ୍ଓ ବି କରାଯିବ?
ନିଶ୍ଚୟ, ଯାହାର ବି ଦରକାର ପଡ଼ିବ ଲାଇ ଡିଟେକ୍ସନ ପାଇଁ, ତାକୁ କରାଯିବ।
ସାର୍, ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆପଣଙ୍କ ହସ୍ତଗତ ହେଇନି, କିନ୍ତୁ ପରବର୍ତ୍ତୀ ସମୟରେ ଡିଏଫ୍ଓଙ୍କୁ ପୁଣି ଥରେ ଜେରାର ସମ୍ମୁଖୀନ ହେଇପାରନ୍ତି?
ଆବଶ୍ୟକତା ନିଶ୍ଚୟ ଜେରାର ସମ୍ମୁଖୀନ
ମୋବାଇଲ ସିଜ୍।